ଶକ୍ତିଶାଳୀ ଭୂକମ୍ପରେ ଥରିଲା ତାଇୱାନ। 24 ଘଣ୍ଟାରେ ତିନି ଶକ୍ତିଶାଳୀ ଭୂମିକମ୍ପ। ଜାପାନ କ୍ୟୁଶୁ ଦ୍ୱୀପରେ ଭୂଭାଗକୁ ପ୍ରବେଶ କଲା ଟାଇଫୁନ୍ ନାମନାଡଲ, ବ୍ୟାପକ କ୍ଷୟକ୍ଷତି। ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ପୂର୍ବତନ ହକି କ୍ୟାପ୍ଟେନ୍ ଦିଲୀପ ତିର୍କୀ। ଡିବିଟିରେ ମୋଦି ସରକାରଙ୍କ ରେକର୍ଡ, ହିତାଧିକାରୀଙ୍କ ଖାତାରେ ଜମା କରିସାରିଲେଣି 25 ଟ୍ରିଲିୟନ ଟଙ୍କା। ଇଣ୍ଟରନେଟ୍ରେ ତାଇୱାନ ଭୂମିକମ୍ପର ଭିଡିଓ ଭାଇରାଲ। ଭୁଶୁଡ଼ିଛି ଘର, ଓଲଟିଛି ଟ୍ରେନ୍, ପାଲଟି ପଡ଼ିଛି ଦୀର୍ଘ ଫ୍ଲାଇଓଭର। ଆଫ୍ରିକୀୟ ଚିତାଙ୍କୁ ଭଲ ଲାଗିଲା ଭାରତ, ଖୁବ୍ ଶୀଘ୍ର ହେବ ନାମକରଣ। ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ ଶ୍ରୀ ପାଣ୍ଡିଆନ। ବିଶ୍ୱପ୍ରସିଦ୍ଧ ଭିତରକନିକାରେ ଦେଶୀୟ ପକ୍ଷୀଙ୍କ ଗଣନା ଇତିମଧ୍ୟରେ ଶେଷ ହୋଇଛି। ଚଳିତ ବର୍ଷ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ଗତବର୍ଷଠାରୁ ବୃଦ୍ଧି ପାଇଛି। କୋଣାର୍କର ସୂର୍ଯ୍ୟ ମନ୍ଦିର ଚକା ଇଣ୍ଟରପୋଲ ମହାସଭାର ଲୋଗୋ, 25 ବର୍ଷ ପରେ ଭାରତରେ ହେବ ଆୟୋଜନ। ଭାରତୀୟ ଟିମ୍କୁ ମିଳିଲା ନୂଆ ଜର୍ସି। ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ନୂଆ ଜର୍ସି ପିନ୍ଧିବ।